ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ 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 ଦେ। କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ଏଇ ଥାନାର କନେଷ୍ଟବଳ ଈଶ୍ୱର ମହାନ୍ତ ଭାଇ, ଟିକେ କୁହନ୍ତୁ। ଆଉ କ'ଣ ଆପଣଙ୍କ ନାଁ? କ'ଣ ଆପଣଙ୍କ ନାଁ? କ'ଣ ନାଁ ଆପଣଙ୍କର?
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ରୋଚକର ଭିଡ଼ିଓଟିକୁ ଟିକିଏ ଦେଖନ୍ତୁ। ବାବୁ ଜଣକ ରାସ୍ତା କଡ଼ରେ ଶୋଇଛନ୍ତି, କିନ୍ତୁ ପାଖରେ ଦେଖୁନାହାନ୍ତି ଦୁଇଟି ଗ୍ଲାସରେ ମଦ ଢଳା ହୋଇଛି ଆଉ ମଦ ବୋତଲ ମଧ୍ୟ ପାଖରେ ବସିଛି। କିନ୍ତୁ ବାବୁ ଜଣକ ଏତେ ଟୁର୍ ହେଇଯାଇଛନ୍ତି ଯେ ନା ଆଉ ମଦ ପିଇ ପାରୁଛନ୍ତି ନା ସେଠୁ ଯାଇପାରୁଛନ୍ତି।
କାହିଁକି ଦେଖେଇବାନି? ଆପଣ କିଏ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ?
ନା, ବାଇଟ୍ ମୁଁ ଦେବିନି।
ବାଇଟ୍ ଦେବେନି?
ନା।
କାହିଁକି?
ଟିକେ କୁହନ୍ତୁ ସାର୍, ରାଗିଲେ ହବ ନା?
ଟିକେ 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 ଟିକେ।
ତେବେ ଇଏ ବାବୁ ଜଣକ କିଏ ଆପଣମାନେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣମାନେ ପ୍ରାୟତଃ ସବୁବେଳେ ଜାଣନ୍ତି ଯେ ଆମର କିଛି ପୁଲିସ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ମଦ ନିଶାରେ ଟୁର୍ ହୋଇ ବିଭିନ୍ନ ପ୍ରକାର କାଣ୍ଡ କରନ୍ତି। ଇଏ ମଧ୍ୟ ସେହିଭଳି ଜଣେ ପୁଲିସ ବାବୁ। ୟାଙ୍କ ନାଁ ହେଉଛି ଈଶ୍ୱର ମହାନ୍ତ ଆଉ ସେ ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନସ୍ଥ କୁଣ୍ଡାବାଇ ଫାଣ୍ଡିର କାର୍ଯ୍ୟରତ କନେଷ୍ଟବଳ। ଆଜି କିଛି କାମରେ ଆସିଥିଲେ ଉଦୁଳା ବଜାରକୁ। ସେଇଠି ବାହାରି ପଡ଼ିଲା ତାଙ୍କର ପୁରୁଣା ଅଭ୍ୟାସ ଆଉ ଚାଲିଗଲେ ମଦ କାଉଣ୍ଟର ପାଖକୁ। ସେଠୁ ମଦ କିଣି ଆଣିଲେ। ଆଜ୍ଞା, ମଦ କିଣି ଆଣିଥିବେ କି କାଉଣ୍ଟର ବାଲା ତାଙ୍କୁ ମାଗଣାରେ ଦେଇଥିବ, ସେ କଥା ଆମେ ଜାଣିନୁ। କାହିଁକି ନା ପ୍ରାୟତଃ ସମୟରେ ଅଭିଯୋଗ ଆସେ କିଛି ପୁଲିସ ବାବୁମାନଙ୍କ ପାଇଁ ମଦ ବେପାର ଚାଲେ। ତେଣୁ ଏଠି ବି ସେମିତି ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମଦ ତ ପିଇଲେ ପିଇଲେ ପୁରା ନିଜର ହୁସ୍ ଉଡ଼ିଗଲା। ତେଣୁ ମୋଟର ସାଇକେଲ ଚାବିକାଠି ସେଇଠି ପଡ଼ିଛି ଆଉ ମୋଟର ସାଇକେଲ ବି ସେଇଠି ଅଛି। କିନ୍ତୁ ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଦେଖି ନେଇଛନ୍ତି, ସେତେବେଳେ ଆଉ କାହିଁ? ପୋଲିସ ବାବୁ ଜଣକ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପଡ଼ି ଉଠିକି ଯାଇପାରୁନାହାନ୍ତି କି ସ୍ପଷ୍ଟ ଭାବରେ କିଛି କଥା ବି କହିପାରୁନାହାନ୍ତି। ହେଲେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି। ସେମାନେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବାରୁ ପୋଲିସ ବାବୁ ଜଣକ ମୁହଁ ଲୁଚେଇ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଆପଣ କୁଣ୍ଡାବାଇ ଫାଣ୍ଡିର ଷ୍ଟାଫ୍ ଯେ କନେଷ୍ଟବଳ ଅଛନ୍ତି ନା? ଟିକେ ଅନଉନାହାନ୍ତି।
ନାଁ କିସ?
ଭାଇ, ଟିକେ ମୁହଁଟା।
ନା, ମୁହଁ ଫୁହଁ ଦେଖେଇବନି।
ଏତେ ସମୟ ବସିକି ପିଇଲେ, ଆମେ ଆଶା ମୁହଁ ଲୁଚଉଛନ୍ତି।
ନା, ମୁଁ
ଆପଣଙ୍କ ନାଁ କ'ଣ?
ନାଁଟା ଖାଲି କହିଦେଲେ ଆମେ ପଳାନ୍ତୁ।
ନାଁଟା କ'ଣ?
ମୋ ନାମ ନାହିଁ।
ନାମ ନାହିଁ?
ନା।
ଭାଇ, ଆପଣ
ମୋ ନାମ
କୁଣ୍ଡାବାଇ ଫାଣ୍ଡିର ଈଶ୍ୱର ମହାନ୍ତ ଟି?
ନା।
ଆଉ?
ଆପଣ ଲାଗୁଛି ସେଇଭଳିଆ ଈଶ୍ୱର ଚନ୍ଦ୍ର ମହାନ୍ତ ଭଳିଆ।
ନୁହେଁ?
ନୁହେଁ। ଆପଣଙ୍କ ନାଁଟା?
ମୋ ନାମ ନାହିଁ।
ନାମ ନାହିଁ?
ନାମ ନାହିଁ।
କୁଆଡ଼େ ଆସିଥିଲେ ଇଆଡ଼େ?
ଏଇ ବୁଲତେ।
ବୁଲତେ?
ହୁଁ।
କୋଉଠିକି ବୁଲତେ?
ଉଦୁଳା।
ଆଜ୍ଞା?
ଉଦୁଳାକୁ।
କିଏ ଆସିଥିଲେ?
ଉଦୁଳାକୁ।
ଉଦୁଳା।
ଉଦୁଳାକୁ ଯେ ଆପଣ ଏଇ ଫାଣ୍ଡି କର୍ମଚାରୀ ଆସିଥିଲେ କୋଉ ଜାଗାକୁ?
ନା, କିଛି କର୍ମଚାରୀ।
ଏଇଟା କୋଉ ଜାଗା? କାଉଣ୍ଟରକୁ ଆସିଥିଲେ? ମଦ କାଉଣ୍ଟରକୁ ଆସିଥିଲେ ତ?
ନା, କିଛି କାଉଣ୍ଟର
ଆଉ କିସ କାଉଣ୍ଟରଟା
ଆଉ ସେଠି ଶୋଇଥିଲେ ଯେ ତା ସାମ୍ନାରେ?
କିଏ କିଛି ନା।
ଅଛି, ମୁଁ ଆଜ୍ଞା ମୋବାଇଲ ଭିଡିଓ ଅଛି, ଶୋଇଥିଲେ ଆପଣ।
ହଁ, ତାହେଲେ ସେଟା ଦେଖନ୍ତୁ।
ଶୁଣିଲେ ଦର୍ଶକ ବନ୍ଧୁ, ଇଏ ଆଇନର ରକ୍ଷକ ହୋଇ ଯଦି ମଦ ପିଇ ଏମିତି ରାସ୍ତା ଉପରେ ଗଡ଼ିବେ, ତାହେଲେ ଲୋକମାନଙ୍କୁ ସୁରକ୍ଷା ଦେବ କିଏ? ଯାହାର ଭିଡ଼ିଓଟି ଏବେ ଏ ମୋବାଇଲରୁ ସେ ମୋବାଇଲ ଘୁରିବାରେ ଲାଗିଛି।
ନା, ବାଇଟ୍ ମୁଁ ଦେବିନି।
ବାଇଟ୍ ଦେବେନି?
ନା।
କାହିଁକି?
ଟିକେ କୁହନ୍ତୁ ସାର୍, ରାଗିଲେ ହବ ନା?
ହବ ନା ସାର୍?
ଟିକେ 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 ଟିକେ।
ସାର୍, ଖାଲି ଟିକେ ଟିକେ।
କଣ ଭାଇ?
ମୋତେ
କାହିଁକି ଦେଖେଇବାନି? ଆପଣ କିଏ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ?
ସେଟା ଚାଲୁନ, ମୁଁ ଯାଉଛି।
ଯାଉଛନ୍ତି?
ଏ ତ ଗାଡ଼ି ଅଛି ମୋର, ମୁଁ ନେଇକି ଯିବି ହେଲା। ହଁ।
ନା, ଆପଣ ଗାଡ଼ି ସାର୍ ସେଠି ରଖିଛନ୍ତି କାଉଣ୍ଟର ପାଖରେ।
କାଉଣ୍ଟର ନାହିଁ, ସେ ଯାଉଛି ଗାଡ଼ି।
ଲଗାଅ, ବାଇଟ୍ ନବାନି ସାର୍, କୁହନ୍ତୁ ଆପଣ ଏମିତିଆ ନର୍ମାଲି କୁହନ୍ତୁ।
ସାର୍, ଆପଣ ପ୍ରକୃତରେ ସାର୍ ଆସିଥିଲେ କୋଉଠି କୁହନ୍ତୁ ନା, ଆସିଥିଲେ କୋଉଠି କୁହନ୍ତୁ ନା। କ୍ୟାମେରା ନାହିଁ ସାର୍, ଆମେ ବୁମ୍ କଷି ଦଉଛୁ କ୍ୟାମେରା, ସିଏ କ୍ୟାମେରା ବନ୍ଦ କରିଦେବ। ଆପଣ କୁହନ୍ତୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆପଣ ତାଙ୍କୁ ରାଗିଲେ ହବ ନା ସାର୍? କୁହନ୍ତୁ, ଆପଣ ରାଗନ୍ତୁନି, କୁହନ୍ତୁ ଆପଣ ଆସିଥିଲେ କୁଆଡ଼େ? ନା ସାର୍, ଏମିତି ଗୋଟେ ଅଭିମାନ କଲେ ହବ ନା, କହୁନାହାନ୍ତି ନା ସାର୍।
କୁଆଡ଼େ ଯିବେ ଇଆଡ଼େ କୁଆଡ଼େ ମାନେ କୁଆଡ଼େ ଯାଉଛନ୍ତି?
ହଁ, ସେପଟେ ମୁଁ କହିଦେବି ସବୁ।
ସାର୍, ଆପଣ ସାର୍, ଏମିତିଆ କାହିଁ ଝୁଲୁଛନ୍ତି କାହିଁକି ସାର୍ ଆପଣ?
ସମସ୍ତେ ଖାଇବା ସେଇଠି।
ନାଇଁ, ଚାଲ ସେଠି କହିଦେବି।
ଆଜ୍ଞା।
ସାର୍, ଆପଣ ପୁରା ଡାଇରେକ୍ଟ ତଳେ ଠିଆ ହେଇଛନ୍ତି ସାର୍।
ଆସନ, ସାମ୍ନାକୁ ଆସନ।
ନା।
ସାର୍, ଫୋନ୍ ବାଜୁଛି।
ନିଶା ନିଶା ନିଶା।